ଦେଖ ଭିକି, ଭଲ ହେଲା ତୁ ଆଜି ମୁହଁ ଖୋଲି ଏସବୁ କହିଦେଲୁ। ମୋତେ ବି ବେଶ କିଛି ଦିନରୁ ଏସବୁ ଗେସ୍ ହେଉଥିଲା, ହେଲେ ମୁଁ ଭାବୁଥିଲି ଯେତେ ପର୍ଯ୍ୟନ୍ତ ତୋ ମୁହଁରୁ ମୁଁ ଡିରେକ୍ଟଲି ନ ଶୁଣିଛି, ମୋର ଏମିତି କିଛି ଏଜୁମ୍ କରିନେବାଟା ଠିକ୍ ହେବନି। ଦେଖ, ତୁ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ବାପା ମାଆଙ୍କର ତୋ ପ୍ରତି କେତେ ଭରସା, କେତେ ବିଶ୍ୱାସ। ଏ ବୟସରେ ଏମିତି ସବୁ କଥା ମନକୁ ଆସିବାଟା ସ୍ୱାଭାବିକ। ଆଜ୍ ଏ ଗୁଡ୍ ଫ୍ରେଣ୍ଡ ମୋର ଆଡ଼ଭାଇସ୍ ରହିବ, ତୁ ଆଗକୁ ପାଠ ପଢ଼, ଆହୁରି ଆଗକୁ ଯା। ଏସବୁ କଥା ପାଇଁ ଗୋଟେ ସମୟ ଥାଏ, ସେ ସମୟକୁ ଅପେକ୍ଷା କରିବାକୁ ପଡ଼େ, ତା ନହେଲେ ସବୁକିଛି ଗଡ଼ବଡ଼ ହେଇଯାଏ।
ଏମିତି ନ ହଉ କି ସେଇ ସମୟକୁ ଅପେକ୍ଷା କରି ବସିଥିବି ଆଉ ତୁ ଆଉ କାହାର ହେଇଯିବୁ। ଦେଖ, ମୁଁ ସେ କଥା କେବେ ବି ହେବାକୁ ଦେବିନି। ମୁଁ ତତେ ଚାହେଁ ଆଉ ଏବେ ହିଁ ଏଇ ମୁହୂର୍ତ୍ତରେ ହିଁ ତୋ ଫାଇନାଲ୍ ଡିସିସନ୍ ଶୁଣିବାକୁ ଚାହେଁ।
ଦେଖ ଭିକି, ତୁ ଜାଣିଛୁ ମୁଁ କେବେ ମିଛ କୁହେନି। ଆଉ ସତ କଥାଟା ହେଲା, ତୁ ଯଦି ମୋତେ ପଚାରୁଛୁ, ମୋର ତୋ ପାଇଁ ଯେଉଁ ସୁନ୍ଦର ଫିଲିଙ୍ଗସଟା ଅଛି, ସେଟା ହେଲା ଗୋଟେ ଭଲ ସାଙ୍ଗ ପାଇଁ ମୋ ମନରେ ଥିବା ରେସପେକ୍ଟ ଆଉ ଟ୍ରଷ୍ଟ। ମୁଁ ତୋତେ କେବେ ସେମିତି ଦୃଷ୍ଟିରେ ଦେଖିନି କି ଲାଗୁନି ଆଗକୁ ଦେଖିପାରିବି ବୋଲି। ଆମେ ଯେମିତି ସାଙ୍ଗ ହେଇକି ଥିଲେ, ଆମେ ସେମିତି ସାଙ୍ଗ ହେଇକି ରହିବା। ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। ଜୋର ଜବରଦସ୍ତି ସବୁ କଥା କରାଯାଏନି। I am ସରି ତୋ ଫିଲିଙ୍ଗସକୁ ହର୍ଟ କରିଥିବାରୁ।
ଠିକ୍ ଅଛି, ତୋ ମନରେ ଯଦି ମୋ ପ୍ରତି କିଛି ଫିଲିଙ୍ଗସ୍ ହିଁ ନାହିଁ, ତାହେଲେ ତୋ ପାଇଁ ମୁଁ ଏମିତି ପାଗଳ ଭଳିଆ କାହିଁ ହେଉଛି?
ଆରେ ଆରେ ଆରେ, ସେ ଫୁଲଟା କାହିଁ ନଷ୍ଟ କରୁଛୁ? ତାର କ'ଣ ଦୋଷ?
ସରି।
ସାର୍, ମୁଁ ଉଠେଇ ଦେଉଛି, ଆପଣ ଉଠାନ୍ତୁନି।
ହଁ, thank you.
ଆରେ ବିକ୍ରମ ଭାଇ, what a surprise!
Hi, କେମିତି ଅଛ?
ବହୁତ ହି ଫାର୍ଷ୍ଟ କ୍ଲାସ୍ ଅଛି। ଆଉ ତମେ?
ଏକଦମ ବଢ଼ିଆ। Okay guys, you carry on, ମୁଁ ଆସୁଛି।
ଆରେ ତମେ ବି ଆମ ସହିତ ଜଏନ୍ କର ନା। ଆଜି ଟ୍ରିଟ୍ଟା ଅରୂପା ତରଫରୁ, ତ ତମର ଯାହା ଇଚ୍ଛା ଅର୍ଡର କର।
ମୋ ଟ୍ରିଟ୍ ମୁଁ ପାଇସାରିଛି, you enjoy, okay?
ଆରେ ଆରେ, ସୁଗାର ତ ପକା।
ମୋ ପାଇଁ ଫିକା ଜିନିଷ ହିଁ ଠିକ୍, ମିଠା ଜିନିଷ ମୁଁ ବହୁତ ପୂର୍ବରୁ ଛାଡ଼ି ସାରିଲିଣି। Okay, enjoy, bye.
Hello,
ହାରିଗଲା।
କିଏ ହାରିଗଲା? କାହା କଥା କହୁଛ?
ଆରେ ଆମ ଟିମ୍ ହାରିଗଲା, ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପୁରା ଧୂଳି ଚଟେଇଦେଲା। ସେ ହେବ କ'ଣଟା? ଆମ ପ୍ଲେୟାର ତ ଖାଲି ଆଡ୍ ଫିଲ୍ମରେ ନାଚିବାରେ ବ୍ୟସ୍ତ, ଖେଳିବେ କ'ଣଟା କହୁନ? ଅସଲ ଖେଳ ବେଳକୁ ପୁରା ଚିତପଟାଙ୍ଗ। ମୋତେ ଲାଗୁଛି ତମମାନଙ୍କ ସହିତ ବାହାରି ଯାଇଥିଲେ ଭଲ ହେଇଥାନ୍ତା। ଫାଲତୁଟାରେ ଏଠି ଘରେ ବସି ଟାଇମ୍ ୱେଷ୍ଟ କଲି।
ଶୁଣ, ଆମ କାମ ସରିଗଲାଣି। ମିଲିକୁ ନେଇକି ମୁଁ ଏଇନା ବାହାରିବି, ହେଲା? ତମେ ଗଲ ଟିକେ।
ଆହୁତି ପାଖକୁ ଯାଅ, ତା ପାଖରେ ଥାଅ। ରଖୁଛି, ବାଏ।
ଆଚ୍ଛା ଅପା, ତୁ କଲେଜ ଛାଡ଼ିଲା ପରେ ବିକ୍ରମ ଭାଇଙ୍କୁ ଏଠି ପ୍ରଥମେ ଦେଖିଲୁ ନା?
ମୋଟି, ମୋ ମୁହଁକୁ ଅନେଇଛୁ କ'ଣ? ଖା ଜଲ୍ଦି। ଇଣ୍ଡିଆ ହାରିଗଲାଣି, ସେଟା ତ ଭାଇନାଙ୍କର ମୁଡ୍ ପୁରା ଅଫ୍। ଶୀଘ୍ର ଘରକୁ ଯିବା, ଜଲ୍ଦି ଖା।
ଖା ପୁଅ ଖା। କିରେ, ଲାଜ କ'ଣ କରୁଛୁ ବା? ମୋତେ ମରଣ ଯାହା ନହେଲା କି। ନେ, ଆଁ କର, ଆଁ କର, ଆଁ କର, ଆ ନେ ନେ। ଆରେ ଶାଗ ଖା, ଗାଁ ଶାଗ, ବୁଝିଲୁ, ବଢ଼ିଆ ଲାଗିବ। ଆଁ କଲୁ, ଆଁ କଲୁ, ଆଁ କଲୁ। ହୁଁ, ଖା, ଆଁ କର। ଏମିତି ବଡ଼ ବଡ଼ ଗୁଣ୍ଡା କରି ଖାଇବୁ ନା। ହୁଁ, ଆ ମୋ ସୁନାଟା ଖାଉଛି ଆଉ। ହୁଁ, ଖଟା ଟିକେ। ଭଲ ଲାଗୁଛି। ଆଁ ହୁଁ।
କଂଗ୍ରାଚୁଲେସନ୍ସ ଭାଇନା, ଏଇଠି ବସି ବସି ଟିମ୍ ଇଣ୍ଡିଆକୁ ହରେଇ ଦେଇଥିବାରୁ।
ଜଲେ ପେ ନମକ। ଏମିତିରେ ମୁଡ୍ଟା ଅଫ୍ ଅଛି ମୋର, କହିଲା କ'ଣ ନା କଂଗ୍ରାଚୁଲେସନ୍ସ। ବାକ୍। ରେ ମିଲି, ତୋ ଅପାର କ'ଣ ହେଇଛି? ଏମିତି ମୁହଁ କରି କାହିଁ ବୁଲୁଛି? ଡକ୍ଟର ବିକ୍ରମ ଦେଖା ହେଲେନି କି?
ହଁ, ଦେଖା ହେଇଥିଲେ। ଓପ୍ସ, ହେଲେ ତମେ କେମିତି ଏ କଥା ଜାଣିଲ?
ହେଁ, ସତରେ ଦେଖା ହେଲେ ଏମିତି ମଜାରେ କହୁଛୁ?
ସେ ସତ କହୁଛି। କଫି ସପ୍ରେ ଅଚାନକ ଆସି ସେ ମୋ ସାମ୍ନାରେ।
ଆଉ ତମର ହଗ୍ ବଗ୍ ହେଲା ନା ନାଇଁ? ଯାହାହେଲେ ବି ତମର ପୁରୁଣା ପ୍ରେମିକ ନା। ଆଚ୍ଛା ମିଲି, ଏ ଯେଉଁ ଭେଟା ଭେଟି ପ୍ଲାନ୍ଟା ତୋର ଥିଲା ନା ତୋ ଅପାର? ମୋତେ ତ ଲାଗୁଛି ଏ ପ୍ଲାନ୍ଟା ତୋ ଅପାର। ନହେଲେ ଏତେ ବଡ଼ ସହର, ଲକ୍ଷେ ଲକ୍ଷେ ଲୋକ ବାକ, ହଁ, ଗୋଟିଏ ମଲ୍ରେ, ଗୋଟିଏ କଫି ସପ୍ରେ, ସେ ବି ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଏତେ ବର୍ଷ ତଳୁ ସମ୍ପର୍କରେ ଥିବା ଦୁଇ ଜଣ ମଣିଷ କ'ଣ ହଠାତ୍ ଏମିତି ଦେଖା ହେଇପାରିବେ?
ତମେ ଖାଇଛ ନା ନାଇଁ?
ଆରେ ବାह, ଏତେ ବଡ଼ ସ୍ପେଶାଲ ଡେ ସେଲିବ୍ରେଟ୍ କରିକି ଆସିଲା ପରେ ବି ତମକୁ ମୋ କଥା ମନେ ଅଛି? କି ଭାଗ୍ୟ ମୋର! ତମ କଥା ଶୁଣିକି ମୋ ପେଟ ପୁରିଗଲା। ମୋତେ ତ ଲାଗୁଛି ଆଜି ଲଞ୍ଚ ନ କଲେ ବି ଚଳିବ।
ମିଲି, ଚାଲ ଯା, ହାତ ଫାତ ଧୋଇବୁ, ଚାଲ ମିଶିକି ଖାଇବା। ତୁ ପୁଣି ଘରକୁ ଯିବୁ।
ନାଇଁ ଅପା, ମୋତେ ଭୋକ ଲାଗୁନି। ମୋତେ ଲାଗୁଛି ମୋତେ ଏବେ ଘରକୁ ବାହାରି ଯିବାଟା ଠିକ୍ ହେବ।
ଆରେ ରହ, ଖାଇକି ଯିବୁ। ଏମିତି କେମିତି ପଳେଇବୁ? ଘରେ ବାପା ମା କ'ଣ କହିବେ? ଭଉଣୀ ଘରକୁ ଯାଇକି ଏମିତି ଖାଲି ପେଟରେ ପଳେଇ ଆସିଲୁ।
ନାଇଁ ଭାଇନା, ଥାଉ, ମୁଁ ଆଉ କେବେ ଆସିଲେ ଖାଇନେବି। ମୋତେ ଏବେ ତଳେ ସମସ୍ତଙ୍କୁ ଦେଖା କରି ଘରକୁ ବାହାରିବାକୁ ପଡ଼ିବ।
ହେଲେ
ହଉ ଠିକ୍ ଅଛି, ତୁ ଯା, ସମସ୍ତଙ୍କୁ ତଳେ ଦେଖା କରିଦେବୁ, ଯା। ପିଲାଟା ନ ଖାଇକି ପଳେଇବ, କ'ଣ ଭାବୁଥିବ ସେ? ତମକୁ ଠିକ୍ ଲାଗିବ ନା?
ମୁଁ କ'ଣଟା କଲି ଯେ? ତମେ ତାକୁ ପଚାରିଲ, ସେ ମନା କଲା। ଏଥିରେ ମୋର କ'ଣଟା ଦୋଷ? ମେ ବି ତାକୁ ସତରେ ଭୋକ ଲାଗୁନଥିବ। ସେ ବି ତ ଯାଇଥିଲା ନା ତମ ସାଙ୍ଗେ କଫି ସପ୍କୁ।
ତାକୁ ପାଖରେ ବସେଇଥିଲ ନା ବାହାରେ ଠିଆ କରେଇ ଦେଇଥିଲ?
ସଞ୍ଜୟ, ତମକୁ ଟିକେ ଖରାପ ଲାଗୁନି? ହଁ, ସେତେବେଳୁ ମନକୁ ଯାହା ଆସୁଛି ଆଗ ପଛ ବିଚାର ନ କରିକି କହି ଚାଲିଛ। ଆରେ ମଜାକ କରିବାର ଗୋଟେ ଲିମିଟ୍ ଥାଏ।
ମୁଁ ମଜାକ କରୁନି।
ତାମାନେ ତମେ ମଜାକ କରୁନ, ସତରେ କହୁଛ? ତମକୁ ସତରେ ଲାଗୁଛି ମୁଁ ତା ସହିତ ପ୍ଲାନ୍ କରିକି ଦେଖା କରିଛି?
ମେବି।
ମେବି? ତମେ ମତେ ଡାଉଟ୍ କରୁଛ?
ଯେ କେହି ବି ଡାଉଟ୍ କରିବ। ତମେ ଯେମିତି ସଜବାଜ ହେଇକି ଗଲ ଆଉ ତାକୁ ଭେଟିଲ, ମୁଁ ତ ଜାଣିନଥିଲି ନା। ଆଉ ତା ଛଡ଼ା ତମେ ତ ମୋତେ ଏ ବିଷୟରେ କିଛି କହିନଥିଲ। ଏମିତି କଥା ହଉ ହଉ ମିଲି କହିଦେଲା, ମେ ବି ଆକ୍ସିଡେଣ୍ଟାଲି।
My God! Sanjay, ତମେ କେମିତି ଭାବିଲ ମୁଁ ତମକୁ ଏ ବିଷୟରେ କହିବିନି ବୋଲି?
ମୋତେ ଏ ବିଷୟରେ ଆଉ କିଛି ବି ଶୁଣିବାର ନାହିଁ। ତମକୁ ଭୋକ ଲାଗୁଛି ଯଦି ଯାଇ ଖାଅ, ମୋତେ ଭୋକ ନାହିଁ।
ସଞ୍ଜୁ, ନିଜ ସ୍ତ୍ରୀ ସମ୍ପର୍କରେ ତମେ ଏମିତି କହୁଛ, ତମକୁ ଟିକେ ଖରାପ ଲାଗୁନି? ସଞ୍ଜୟ, ମୁଁ ଆଉ ଥରେ କହୁଛି, ତା ସହିତ ଦେଖା ହେବାଟା ଗୋଟେ ଆକ୍ସିଡେଣ୍ଟାଲ ଥିଲା। ଆରେ ସେ ନିଜେ ବି ଜାଣିନଥିବ ଏତେ ବର୍ଷ ପରେ ହଠାତ୍ ଏମିତି ମୋ ସହିତ ତାର ଦେଖା ହେଇଯିବ ବୋଲି। ଆଚ୍ଛା ଶୁଣ, ଯଦି ମୁଁ ଲୁଚି ଲୁଚି କାହା ସହିତ ଏମିତି କଫି ସପ୍ରେ ରୋମାନ୍ସ କରୁଥାନ୍ତି ନା, କ'ଣ ସେ ମ୍ୟାଗଜିନ୍ର ନାଁ, କ'ଣ ନାଁଟା, ହଁ, ଓଡ଼ିଶା ଭାଇରାଲ ନ୍ୟୁଜ୍, ସେ ମ୍ୟାଗଜିନ୍ରେ ମୋ ଫଟୋ ସହିତ ଗୋଟେ ଷ୍ଟୋରି ବାହାରିଥାନ୍ତା, ତାପରେ ତମକୁ କିଏ ଗୋଟେ କୋରିୟର କରିଦେଇଥାନ୍ତା। ମୋତେ ଲାଗୁଛି ଆଜି ଯେଉଁ ଇଣ୍ଡିଆ ମ୍ୟାଚ୍ଟା ହାରିଯାଇନି, ସେଇଥିପାଇଁ ମୋ ହଜବେଣ୍ଡଙ୍କର ମୁଡ୍ ଟିକେ ଅଫ୍ ହେଇଯାଇଛି। ନହେଲେ ତ ମୋ ହଜବେଣ୍ଡ ଭଳିଆ କିଏ ଅଛି? ମୋ ମା ତ କୁହନ୍ତି ସ୍ୱାମୀ ଯଦି ହବ ସଞ୍ଜୁ ପରିକା, ନହେଲେ ଜମାରୁ ହବନି।
ଚଢ଼େଇ ଦିଅ ଆଉ ଟିକେ।
ଏ ଗୁଡ୍ ବୟ, ଚାଲ ନା ଖାଇବା, ଚାଲ ଚାଲ ନା, ଚାଲ ନା, ଚାଲ ନା ଖାଇବା ଚାଲ।
ହଉ ହଉ ହଉ।
ସାଙ୍ଗେ ସାଙ୍ଗେ ଡିମାଣ୍ଡ ନା।
ଏ ଅପା ଅପା ଅପା, ସେତିକି ଥାଉ, ସେତିକି ଥାଉ, ଏବେ ପୁରା ଦିନଟା।
କବାବ ମେ ହଡ୍ଡି।
ଆସ ସମସ୍ତେ ଖାଇବା। ମାଉସୀ କହିଲେ ମୁଁ ନ ଖାଇଲେ ଆଉ କେବେ ବି ମୋତେ ତମ ଘରେ ପୁରେଇବେନି। ଆସ ଆସ, ଜଲ୍ଦି ଆସ।
ମହାରାଜ ଏବେ ଆସିବା ହୁଅନ୍ତୁ, ଆସ ଖାଇବା, ଆସ ଚାଲ।
ବାପା, କ'ଣ ଏତେ ସାମାନ? ଏଇଟା କାରଟା, ଟ୍ରକ୍ ନୁହଁ।
ଆରେ ଏଠି ଆମର କିଛି କଥା ଚାଲିବନି ରେ ବାପ, ସେ ଯାହା କରିବା କଥା କରନ୍ତୁ। ଆରେ ଏ ବୟସରେ ତାଙ୍କୁ କ'ଣ ଆଉ ଚେଞ୍ଜ କରିହବ କହିଲୁ?
ତାମାନେ କ'ଣ?
ଶୀଘ୍ର ଶୀଘ୍ର ରଖ। ହୁଁ, ରଖିଲୁ? ହୁଁ।
ମା, ଏ ବାକ୍ସଟା।
କିରେ, ବାକ୍ସ କୋଉଠି ରଖିବି ମୁଁ ଜାଣିପାରୁନୁ? କିରେ, ଗାଡ଼ି ଭିତରେ ରଖୁନୁ। ହୁଁ।
ହୁଁ, ମତେ ମରଣ ଯା ନହେଲାଟି। ହେଲା ହେଲା ହେଲା। ଶୁଣ, ଘର ତୋତେ ଲାଗିଲା, ଜିନିଷପତ୍ର ଯେମିତି ରଖିଛି, ଯଦି ମୁଁ କେବେ ଫେରେ ମୋ ଜିନିଷପତ୍ର ସେମିତି ଠିକ୍ଠାକ୍ ଥିବ, ହେଲା? ବୁଝିପାରିଲୁ? ହଁ ହଁ, ଶୁଣ, ଅମଳର ହିସାବ ଠିକ୍ ଠିକ୍ ରଖିଥିବୁ। ଆଉ ଯଦି କେହି ମୋ ଜିନିଷରେ ହାତ ମାରିଲା ନା, ତା ବୟସ ବୁଡ଼ିଯିବ, ହେଲା? ଏଥର ବୁଝିପାରିଲୁ ତ? ମୋ ଜିନିଷରେ ଜମା ହାତ ମାରିବୁନି। ହୁଁ, ଶୁଣ, ନେ ତୁ ଏ 50 ଟଙ୍କା ରଖିଥା, ହେଲା? ହୁଁ, ତୁ ନେ 50 ଟଙ୍କା। ଜିନିଷପତ୍ର ଠିକ୍ ରଖିଥିବ, ସବୁ ହିସାବ ଦବ, ହେଲା? ହଉ।
ବଡ଼ ମା, ଯିବା ଏବେ, ଲେଟ୍ ହେଲାଣି।
ହୁଁ, କଣ? ଗୋଡ଼ଟା ଢଲୁ ଢଲୁ ଢଲୁ, ମରିଗଲି ଲୋ। ଓ ଓ, ଏ ଗୋଡ଼ଟା ଛିଡ଼ିଗଲା ନା କଣ?
ନାଇଁ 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 ନାଇଁ,
ଓ ହେ ପ୍ରଭୁ।
ଆଉ ଟିକେ ଆଗକୁ ବସିଲେ।
ଆଗକୁ ହେଲା।
ହଁ ହଁ ହଁ,
ହଉ ହଉ ହଉ। ହେ ଝଙ୍କଡ଼ବାସିନୀ ମା ଶାରଳା ଲୋ, ତୁ ଭରସା ଲୋ ମା, ତୁ ଭରସା। ରେ, ଏତେ ବୋକା ଭଳିଆ ଠିଆ ହେଇଛୁ କଣ? ଠିଆ ହେଇକି କଣ ଠିଆ ପାଲା ଦେଖୁଛୁ? ଗାଡ଼ି ଚଲଉନୁ, ଚଲା। ଛିଡ଼ା ହେଇଗଲା। ହେ ମା, ତୁ ଭରସା ଲୋ ମା।
ଭାଉଜ ଯିବା ଏବେ।
ବସୁନୁ ବାବା। ହୁଁ, ଏ ବାପା, ଠିକରେ ଚଲେଇବ, ହେଲା? ଚଲା।
ଜେଜେମା, ବାପା ଆଉ ଜେଜେବାପା କେତେବେଳେ ଆସିବେ?
ଆରେ ମୋତେ ତ ଲାଗୁଛି ସେମାନେ ଆସୁ ଆସୁ ସନ୍ଧ୍ୟା ହେଇଯିବ। ଆରେ କମ୍ ବାଟ ହେଲାଣି।
ଆରେ ସତରେ ଖାଇବା ଗୁଡ଼ା ବହୁତ ବଢ଼ିଆ ହେଇଛି। ମୀନ କକା, କ'ଣ ମିଲି ଆସିବ ବୋଲି ସେଇ ଖୁସିରେ ବନେଇଛ ନା କ'ଣ? ହଁ।
ନାଇଁ ନାଇଁ, ଆଜି ରୋଷେଇ ମୁଁ କରିନି, ଆଜି ରୋଷେଇ ସାନ ବୋହୂମା କରିଛନ୍ତି।
ସତରେ ତ ବଢିଆ ହେଇଛି ସବୁ ଆଇଟମ୍।
ହେଲେ ଏସବୁ ତ ମୋ ପାଇଁ କେବେ ବି ହେଇନଥିବ, କାହିଁକିନା ମୁଁ ଏମିତି ଗେଟ୍ କ୍ରାସ୍ କରି ଆସିଛି, କାହାରିକୁ ଜଣା ବି ନଥିବ ମୁଁ ଆସିବା କଥା।
ମତେ ଆଉ ଚିକେନ କରି ଦରକାର।
ଚିକେନ କରି ଦିଅ, ଚିକେନ କରି ଦିଅ, ମତେ ଦିଅ, ମୁଁ ଦେଇଦଉଛି। ଆଣ ସେ ଗିନାଟା ଦେଲୁ, ଦିଅ ଗିନାଟା ଦେଲୁ। ଆଉ ଝୋଳ ଦେବି?
ମିଲି, ତମକୁ ଆଉ ଟିକେ ଚିକେନ୍ କରିଦେବି କି?
ହଁ ଅପା, ଟିକେ ଦିଅ।
ଭାଇ, ଆପଣ ଟିକେ ନେବେ କି? ଆଜି ଆମ ଘରେ ନନଭେଜ୍ ଆଇଟମ୍ ଶେଷ ଥର ପାଇଁ ହେଉଛି। ୟା ପରଠୁ ଆଉ ଆମ ଘରେ କେବେ ବି ନନଭେଜ୍ ହେବନି।
ତୁ ଠିକ୍ କହିଛୁ ମୀନ। ଏ ଖାଇବା ପିଇବା ସରିଲା ପରେ ବାସନକୁସନ ଭଲରେ ମାଜିକି ସଫା କରି ରଖିଦେବୁ।
ହଁ ମା।
ଅପା ଆସିଲା ବେଳକୁ ଯେମିତି ଆଇଁଷର ଚିହ୍ନ ବର୍ଣ୍ଣ ଏ ଘରେ ନଥିବ, ବୁଝିଲୁ ତ?
ଏ ଅପା, କୋଉ ମାଉସୀ ଆସୁଛନ୍ତି କି?
ମୋ ବଡ଼ ଯା ନଳି ଅପା।
ହେଲେ ତାଙ୍କ ଆସିବା ସହିତ ନନଭେଜର କି ସମ୍ପର୍କ? ସେ ମଣିଷ ନା କାର୍ତ୍ତିକ ମାସ?
ମିଲି, ଗୁରୁଜନମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ତୁ ଜାଣିନୁ ନା? ଆଜି ଯାଏଁ ଶିଖିପାରିଲୁନୁ?
ଦେଖୁନ କେମିତି କହୁଛି।
ସରି ଅପା।
ଆମ ବଡ଼ ଶାଶୁମା ବିଚାରେ ବିଧବା ଲୋକ, ତାଙ୍କର ନିଜର ପିଲା ଛୁଆ ବୋଲି କିଛି ନାହିଁ, ପୁରୁଣା କାଳିଆ ଲୋକ। ସିଏ ଏବେ ଏଠି ଆସି ଆମ ସହିତ ରହିବେ, ସୋ ତାଙ୍କ ଅନୁସାରେ ଘରେ ଆଉ ନନଭେଜ୍ ପଶିବନି। ସେଇଥିପାଇଁ କହୁଛି, ଯାହାର ଯାହା ଖାଇବାର ଅଛି ଖାଇଦିଅ, ତାପରେ ଖାଲି ଜପ ତପ ଆଉ ତାଙ୍କ କୋପ।
ହଇଲୋ ଅପା, ଏଇଆ ଭାବି ତତେ ଏତେ ବଡ଼ ଘରେ ବାପା ମା ବାହା ଦେଇଥିଲେ। କାଲିଠୁ ଆଇଁଷ ତ ଦୂରର କଥା, ଟିକେ ଝୋଳ ବି ତୋ ପାଟିରେ ବାଜିବନି। ଏବେ ମୁଁ ଯାଇ କ'ଣ କହିବି ଘରେ ମୋ ବାପା ମାଙ୍କୁ?
ଚୁପ୍, ନଟଙ୍କି କୋଉଠିକାର।
ମାଉସୀ, ତମେ ତ ବଢ଼ିଆ ଆକ୍ଟିଂ କରୁଛ, ଟିଭିରେ କାମ କରୁନ?
ତୁ ବି କୋଉ କମ୍ କି ଧନ? ତମ ଦି ଜଣଙ୍କୁ ଅଡ଼ିସନ୍ ଦେବାକୁ ପଡ଼ିବନି, ଡାଇରେକ୍ଟ ସିଲେକ୍ସନ୍ ହେଇଯିବ।